କରିଥିଲି। ତୁ ଜାଣିପାରିବ। So everyone, here is the prettiest bride. ଇଏ ହେଉଛନ୍ତି ଆମ ପ୍ରିଟିଏଷ୍ଟ ଭାବି। ହାଇ କହିଦେ ମୋ blog. Hi.
Do subscribe our channel.
Thank you. ଆଉ ଆଜି ବାହା ହେଉଛ? ହଁ। କେମିତି ଲାଗୁଛି ଫିଲିଂ?
ପୁରା ବ୍ଲାଙ୍କ।
ବ୍ଲାଙ୍କ? ଖୁସି ଲାଗୁନି?
Blank actually.
Bablu ଭାଇକୁ ମ୍ୟାରେଜ୍ କରୁଛ?
Obviously.
ସିଏ ତ ପୁରା ଖୁସି ହେଇଛନ୍ତି, କାଲିଠୁ ପୁରା ଖୁସି ହେଇକି ଡ୍ୟାନ୍ସ କଲେ।
କିଏ?
ବବଲୁ ଭାଇ।
You record dance? His dance ମାନେ ଅଛି ଡ୍ୟାନ୍ସ ଦେଖିଦେବ।
ଆଚ୍ଛା। Hey everyone, marriage vlog and reception vlog ଦୁଇଟା ମୁଁ ମିଶେଇକି ଅପଲୋଡ଼ କରିବି। ତ ଏବେ ଆମେ ବାହାରୁଛୁ ରିସେପସନ୍ ପାଇଁ। ମୁଁ ଯେଉଁ ଦୁଃଖ ଅନୁଭବ କରୁଥିଲି, ରିସେପସନ୍ରେ ପାପା ମମି ଦୁଇ ଜଣ ମିଶିକି ଯାଉଛନ୍ତି। ସୋ ଏବେ ଆମେ ବାହାରୁଛୁ। This is my outfit. ମୁଁ ମମିକୁ ଡାକୁଛି, ସେ ଆସିବ, ଟିକେ କ'ଣ ଟିକେ କହିବ। ଆପଣ ସମସ୍ତେ ବି ମମିକୁ ବହୁତ ମିସ୍ କରୁଥିଲେ। ପାପାକୁ ତ କେହି ମିସ୍ କରନ୍ତିନି ମୁଁ ଜାଣିଛି। ପାପାକୁ ତ କେହି ମିସ୍ କରନ୍ତିନି ମୁଁ ଜାଣିଛି।
ହାଇ,
Pretty.
ଆମେ ଯାଉଛୁ, ରିସେପସନ୍ ଯାଉଛୁ। ଯିବା, ସେଠୁ ଅପଲୋ କ'ଣ ଇଏ କରିବୁ ତ?
ହଁ, ଦୁଇଟା ମିଶେଇକି ମୁଁ ପୋଷ୍ଟ କରିଦେବି, ମ୍ୟାରେଜ୍ ଆଉ ରିସେପସନ୍।
ଓକେ, ଯିବା ଚାଲ। ଡେରି ହେଲାଣି, ସବୁ ୱେଟ୍ କରୁଛନ୍ତି ତଳେ।
ଯିବା, ଚାଲ। ହଁ, ଆସିଲା। ମୁଁ ଫଟୋ ଯିବା। ମାନେ କେହି ଆସିନାହାନ୍ତି, ମୁଁ ଏକା ହେଇଛି। ଯିଏ ବସିବା କଥା ସିଏ ନ ବସି ପୋଜ୍ ମାରେ, ମୁଁ ମୋର ବସିକି ପୋଜ୍ ମାରିକି ଆରାମସେ ବସି ଓ ଷ୍ଟାଇଲ୍ ମାରି ଉଠି ସାରିଲି। ସରି, ଲୋକମାନେ ଆଇଲାଣି, ମୁଁ ଚାଲିଲି। ଆଗକୁ ଯାଉନ।
ତମେ ଆସ, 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 ଆଉ ଫୋନ୍ କରନ୍ତୁ, ପଳେଇ ଆସ।
ହେ ହ୍ୟାଲୋ କୁହ। ରହିଥା।
ପୁପା ପ୍ଲେଟଟା ଭଲ ଅଛି କରିବି ନାଇଁ କହ।
କେତେ ପେଟି ଖାଉଛି ଦେଖନ୍ତୁ, କେତେ ଖାଉଛି ଦେଖନ୍ତୁ। ମୋତେ କହିଲା ମମି, ଦେଖନ୍ତୁ।
ମୁଁ କହୁଛି, ମୁଁ କହୁଛି।
ହଁ, କହ କହ।
ମୁଁ ଖାଇ ଦେଇଛି ଅଲରେଡ଼ି।
ଏଇଟା ଖାଲି ସୁଟ୍ କରିବା ପାଇଁ।
ଫଟୋ ମାନେ ନେବାକୁ, ଭିଡ଼ିଓ ସୁଟ୍ କରିବାକୁ ଆଣିଛି। ଏଇଟା ସବୁ ଷ୍ଟାର୍ଟର ହେଇଛି, ସବୁ ଅଲଗା ଅଲଗା।
ଆଉ ଏଠି ଆମର ପୁରା ମେନ୍ କୋର୍ସ ପୁରା ଆଟାକ୍ କରିସାରିଲେଣି।
ଅଲରେଡ଼ି।
ଏଠି ଆମର ସବୁ ଚୁଙ୍ଗୁଡ଼ି, ଆମର ଏ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି। ଆଉ ଆଙ୍କୁ ଦେଖନ୍ତୁ, गौर से देखिए इनको, खा रहे, खा रहे, खा रहे। ତଣ୍ଟିରେ ଲାଗିଗଲା। ଜିଜା କ'ଣ କଲେ ନା ଟିକେ ଦହି ପାଣି ପିଇଦେଲେ, ମାନେ କଚୁମ୍ବର ନା ଆଇସ୍କ୍ରିମ୍ ଗୁଡ଼ା ଖାଇଦେଲେ।
ଆଇସ୍କ୍ରିମଟା ଲାଷ୍ଟକୁ ରଖିଥା, ଖାଇକି ଯିବୁ।
ଆଇସ୍କ୍ରିମ୍ ଗୋଟେ ଖାଇବା।
ଦେଖନ୍ତୁ ସମସ୍ତେ ଟିକେ ଠିଆ ହେଇଥିବେ। ହଁ।
ତୁ ଯା।
ଜିଜା, ଆଗରୁ ଉଠୁନ। ଜିଜା, ଜିଜା, ଆଗରୁ ଉଠିବ ନା, ଆଗରେ ଠିଆ ହେଇଯାଇଛ ଏକାଥରେ। ପିନ୍ଧା ପିନ୍ଧା। ଏ ଜିଜା, ଜିଜା, ଗୋଟେ କାମ କର। ପିନ୍ଧେଇ ଦିଅ, ପିନ୍ଧେଇ ଦିଅ। ଲଗେଇ ଆସୁନି। ହଁ, ମୁଁ ମାନେ ଜୋଇଁ ପୁଅ ମଙ୍ଗଳସୂତ୍ର ପିନ୍ଧେଇ ପାଇଲେନି, ଆମ ଦିଦି ପିନ୍ଧେଇ ଦେଉଛନ୍ତି। ପୁଅ ପିଲାମାନେ ସେ ଶିଖିବା କଥା ନା, ମଙ୍ଗଳସୂତ୍ର ପିନ୍ଧେଇବା, ଶାଢ଼ୀ ପିନ୍ଧେଇବା, ଶାଢ଼ୀ ପ୍ଲିଟ୍ ପିନ୍ଧେଇବା, ସେ ଜାଣିବା କଥା ନା ଆଉ ନାହାନ୍ତି ସେ, ନହେଲେ ଫ୍ୟୁଚରରେ ହଇରାଣ ହେବେ, ଗାଳି ଶୁଣିବେ। ସେଇଟା ତମେ ପିନ୍ଧିବ ନହେଲେ ସେଇଟା। ହଁ, ଏ ତମେ।
ଟିକେ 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 ମ୍ୟାମ୍, ଟିକେ ସାଇଡ୍ ହେବେ। ହଁ, ପିନ୍ଧେଇଲେ।
ଏ ସୁମି, ଇଆଡ଼େ ନା ଭୁଲ। ଝିଅ କହୁଥିଲା ଗୋଟେ ଗିଫ୍ଟ ଆଣିବ, କିନ୍ତୁ ଆଣିପାରିଲାନି। ପଇସା ଦେଲେ ସେ କିଣିବେ। ଜିଜା, ଆଗରୁ ଟିକେ ଉଠୁନ। ଖାଲି ତ ଜିଜା ପଛକୁ ଠିଆ ହେଲେ ଆଉ। ଏ ପଛରେ ଦେଖା ଦେଖି ହବ। ମୋ ଦିଦି। ଧରା ଧରି କିନ୍ତୁ ଧରିକି କାନ୍ଧରେ।
କିଏ ହାତ ପକେଇ?
ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଆଣିଛି ଖାଇବାକୁ ମେନ୍ କୋର୍ସ। କ'ଣ କ'ଣ ଅଛି? ମଟନ୍ ବିରିୟାନୀ,
ମଟନ ମସଲା, ଗୋବି ଆଉ ଚିଲି ମସରୁମ୍, ପନିର ଟିକ୍କା ମସଲା, କଚୁମ୍ବର, ନାନ୍, ସେଇ ସେମ୍।
ସେମ୍ ଖାଇବ ସବୁ ତକ, ଏଇ ସବୁ ଖାଇକି ହଜମ କରିବ।
ଦୁଇଟା ଖାଇବେନି, ମୁଁ ଦୁଇଟା ଖାଇବେନି।
ଖାଇବ, ଖାଇବ, ସବୁ ଖାଇବ।
ଏଇଟା ମମିର, ଏଇଟା ମୋର। ହଁ, ମୁଁ ଟିକେ ବେଶୀ ଆଣିଛି କିନ୍ତୁ। ହଁ, ମୁଁ ଟିକେ ବେଶୀ ଆଣିଛି କିନ୍ତୁ ମୁଁ ଦୁଇଟା ଖାଇବି।
ଏଇ ସବୁ ଆଣିଛି, ଖାଇବ, ଏଇଠି ସବୁ ଖାଇବ।
I am a great foodie. ଏଇଟା କୋଉଠି? ଏଇଟା ହେଉଛି ବିଗ୍ ବଜାର। ବିଗ୍ ବଜାର ଉପରେ ଗୋଟେ ଅଛି। କ'ଣ ଏଇଟା? ବାରବାଟୀ କ'ଣ ଲେଖା ହେଇଛି?
ତୋତେ ପଢ଼ି ଆସୁନି କି? ପାଠ ପଢ଼ିନୁ?
ଦେଖାଯାଉନି ଦୂରରୁ।
କାଇଁ, ତୁ ଚଷମା ଲଗାଉନୁ?
କାହିଁକିନା ସେଇଠି ଲାଇଟ୍ ଫୋକସ୍ କରୁଛି।
ଓକେ।
କେତେ ବଢ଼ିଆ ବଢ଼ିଆ ଗାଡ଼ି ଅଛି, ମୁଁ ବସିକି ବୁଲିବି।
ଛୁଆମାନଙ୍କର ଖେଳିବା ପାଇଁ ଗାଡ଼ି ଗୁଡ଼ାକ ଅଛି।
ମତେ ବୁଲେଇବେନି। ଫୋନ୍ ପଡ଼ିବ, ଫୋନ୍ଟା ପଡ଼ିଯିବ ତଳୁ, ଭାଙ୍ଗିଯିବ। ମୁଁ ତା ଗୋଟେ କିଣିକି ଦେବି।
ବେଶୀ ପୋଜ ମାରନି।
ମୁଁ ଜାଣିଲି ସେ ଅନେଇଲା ତ କ୍ୟାମେରାଟାକୁ, ମୁଁ ସେଥିପାଇଁ। ଖାଇବାକୁ ଦେଲେନି। ନମସ୍କାର।
ଆଚ୍ଛା, ତମେ କେଉଁଠି ଠିଆ ହେଇଛ ମା? ଏ ଯେଉଁ ପଛପଟେ ଯେଉଁ ଅଛି, ଏ ଯେଉଁ ଘର ଗୁଡ଼ାକ ସବୁ ଗୁଡ଼ାକ କ'ଣ ସବୁ ଦେଖିଲ? ଲାଗୁଛି ଯେମିତି ଗୋଟେ କ୍ୱାର୍ଟର ହେଇଛି। କ୍ୱାର୍ଟର କି?
ନା, ଏଇଟା ଜେଲ୍।
ଏଇଟା ହେଉଛି ଜେଲ୍।
ଏଇଟା କ'ଣ ମୁଁ ଜାଣିନି, ହିଷ୍ଟ୍ରି କ'ଣ ଜାଣିନି।
ଲେଫ୍ଟ ସାଇଡ଼୍ରେ ଏଇଟା ବିଗ୍ ବଜାର, ଆମେ ଯେଉଁ ଯାଇଥିଲୁ ଆ ଭିତରଟା ଥିଲା ବାରବାଟୀ କ'ଣ 1000 ମଣ୍ଡପଟେ, ଆମେ ଏଠି ଯାଇଥିଲୁ। ଆଉ ତା ସାଇଡ଼ଟା ହେଉଛି ଜେଲ୍।
ଏଇଠି ଆଗରୁ ଫ୍ରିଡମ୍ ଫାଇଟର୍ସ ମାନଙ୍କୁ ବନ୍ଦୀ କରି ରଖାଯାଉଥିଲା। ଏବେ ମୁଁ ଆସିଛି ବନ୍ଦୀ ହେବି। ଚାଲନ୍ତୁ ମୋ ସହିତ, ଆପଣ ବନ୍ଦୀ ହେବେ। ଆସ ଆସ ମୋ ସହିତ।
ଏଠି ଲେଖା ହେଇଛି ଦେଖନ୍ତୁ, କଟକ ଉନ୍ନୟନ କର୍ତ୍ତୃପକ୍ଷ ଦ୍ୱାରା ସଂରକ୍ଷିତ। ଏଠି ଲେଖା ହେଇଛି ପୁରାତନ କଟକ ଜେଲର ସ୍ୱାଧୀନତା ସଂଗ୍ରାମ ସ୍ମାରକୀ ଭବନ, ୱାର୍ଡ଼ ନମ୍ବର 15। ଏମିତି ସବୁ ହେଇଛି। ଆଗରୁ ସବୁ ଏଇ ଆରି ଭିତରେ ସବୁ ଏମିତି ରହୁଥିଲେ, ଫ୍ରିଡ଼ମ୍ ଫାଇଟର ମାନଙ୍କୁ ସବୁ ରଖା ହେଉଥିଲା। ଆ ଭିତରେ ସବୁ ଏମିତି ସବୁ ରଖା ହେଉଥିଲା, ସବୁ ରହୁଥିଲେ। ଅବହେଳିତ ଅବସ୍ଥାରେ ପଡ଼ିଛି ଏଇଟା। କେଉଁମାନେ ସବୁ ରହିଯାଉଛନ୍ତି, ସେଲ୍ଟର ଯାହାର ନାହିଁ, ଏଠି ସବୁ ରହିଛନ୍ତି, ଆ ଭିତରେ ରହିଯାଉଛନ୍ତି। ଆଉ ମୋତେ ଲାଗୁଛି ଯଦି ଖାଇବା ପିଇବା ନ କରିବୁ ଠିକ୍ରେ, ପାଠ ନ ପଢ଼ିବୁ, ତୋତେ ଜେଲରେ ଛାଡ଼ିଦେବି।
ମାନେ କ'ଣ ମାନେ ବ୍ଲଗ୍ଟା ମୋର ବେଜିତ କଲ୍।
ନା, ମୁଁ ତୋତେ ବେଜିତ କରୁନି ଯେ, ମୁଁ କହୁଛି।
ପ୍ରେଷ୍ଟିଜ୍ ବାଲା ଜିନିଷ ଅଛି।
ଓକେ, ଆମର ହକିନ୍ସ ଅଛି। ତମର ପ୍ରେଷ୍ଟିଜ୍ ଅଛି, ଆମର ହକିନ୍ସ ଅଛି।
ଏଇ ଆଉଟଫିଟ୍।
ହଁ, ଏଇ ଆଉଟଫିଟ୍ରେ ତୁ ରହିବୁ ଜେଲ୍ ଭିତରେ। ବା ବା ବା।
ସୁନ୍ଦରୀ କହିବି। ସୁନ୍ଦରୀ କହିବି।
ଲେଖା ହେଇଛି ଏ ଯେଉଁ ସବୁ ନାମ ଫଳକ ଲାଗେ, ଦେଖନ୍ତୁ, ଦେଖାଉଛି ଏଇଟା। ହଁ, ମୁଁ ଦେଖିଛି, ଦେଖନ୍ତୁ ନାମ ଫଳକ ଲାଗିଛି। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷଟା ଗୋଟେ ଅଛି ଏପଟେ।
ସୁଭାଷ ଚନ୍ଦ୍ର ବୋଷ
ସ୍ମାରକୀ, ମାନେ ତାଙ୍କ ସଂଗ୍ରହାଳୟ ଏଇଠି ଅଛି। ହଁ, ମ୍ୟୁଜିୟମ୍। ଆମର ଆକ୍ଚୁଆଲି ଟାଇମ୍ ନାହିଁ, ନହେଲେ ଆମେ ଦେଖେଇଥାନ୍ତୁ। ଏବେ ଟାଇମ୍ ଆମର ନାହିଁ। କେଉଁ ପଟେ ଦେଖେଇ ତ ହାତ ମାରି କୁଆଡ଼େ। ଏଇପଟ ସାଇଡ଼୍ରେ ଅଛି ସଂଗ୍ରହାଳୟଟା। ମୁଁ ରୋଡ଼କୁ ଦେଖେଇ ଦେଉଛି, ଦୂରରୁ ଦେଖେଇ ଦେଉଛି ଆପଣମାନଙ୍କୁ।
ସେ ଗାଡ଼ିଟା ବଢ଼ିଆ ହେଇନି?
ହୁଁ।
ମସ୍ତ ହେଇଛି ଗାଡ଼ିଟା।
ହଁ, କେଉଁ କାଳରୁ ଅଧିକ ପଡ଼ିକି ରହିଛି।
ମତେ କିନ୍ତୁ ଭଲ ଦେଖାଯାଉଛି ଗାଡ଼ିଟା।
ହଁ, ଯା ବସି ପଡ଼ିବୁ।
ବସିବି?
ନା ମ।
ମୋ ଡ୍ରେସ୍ ଆସିଲା ହେଇଯିବ। ଏଇଟା ଏଇଠି ମ୍ୟୁଜିୟମ୍।
ଏଇ ଲେଫ୍ଟ ପଟେ ନେତାଜୀ ସଂଗ୍ରହାଳୟ।
ଏଇଟା ହେଉଛି ମ୍ୟୁଜିୟମଟା।
ଦେଖନ୍ତୁ, ସେଇଟା ହେଉଛି ମ୍ୟୁଜିୟମଟା। ଆମେ ଯାଇପାରିଲୁନି, ଟାଇମ୍ ନାହିଁ, ନହେଲେ ଆମେ କରିଥାନ୍ତୁ। ତେଣୁ ଦୂରରୁ ଦେଖିଥାନ୍ତୁ। ଯେଉଁମାନେ ଯାଉଛନ୍ତି, ଚାହୁଁଛନ୍ତି ଆସିକି ଦେଖିବେ, ଏଇଠି ସବୁ ଅଛି ନେତାଜୀଙ୍କର ସବୁ, ଦେଖିପାରିବେ।
ହଉ ଚାଲ।
ଚାଲ, ହଉ ଚାଲ ଯିବା।
ଯିବା ଘରକୁ। ଏଇଟା ବିଗ୍ ବଜାରଟା ଆକ୍ଚୁଆଲିରେ ଆମେ ଯେଉଁଠି ହେଉଥିଲା ମ୍ୟାରେଜ୍, ସେଇଟା ବାରବାଟୀ 1000 ଥର୍ଡ଼ ଫ୍ଲୋର୍। ତ ମୁଁ ସେଇଟା ଭୁଲି ଯାଇଥିଲି କହିବାକୁ, ସେଟା ଦେଖା ବି ଗଲାନି ମୋତେ। ତ ଏଇଠି ହେଉଥିଲା। ଭଲ ଲାଗିଲା ମ୍ୟାରେଜ୍ରେ ଆସିକି। Do like, share, comment and subscribe to my YouTube channel. Bye, see you all in my next vlog.